କଣ୍ଡିସନ ବାବଦରେ ମୁଁ ତ କହିବି ଯେ ଆମେ ସମସ୍ତେ, ମୁଁ ସମସ୍ତଙ୍କୁ ହାତ ଯୋଡ଼ି ପ୍ରାର୍ଥନା କରିବି ଯେ ସମସ୍ତେ ଭଗବାନଙ୍କୁ ଡାକନ୍ତୁ ଯେ ଦାଦା ଶୀଘ୍ର ଭଲ ହେଇ ଆସନ୍ତୁ। କାହିଁକିନା କହନ୍ତି ଯିଏ ଗୋଟେ ଦିନ ବି ଆପଣମାନଙ୍କ ସାଙ୍ଗରେ ମିଶିଛି, ଗୀତ ଶିଖେଇଛି, ସିଏ ବି ଆପଣଙ୍କ ଗୁରୁ। କିନ୍ତୁ ଦାଦାଙ୍କ ସାଙ୍ଗରେ ମୁଁ 12-13 ବର୍ଷ ହେଲାଣି କାମ କରୁଛି ଆଉ ସୁନ୍ଦର ସୁନ୍ଦର ଗୀତ ମୋତେ ଦେଇଛନ୍ତି, ସୁପରହିଟ୍ ଗୀତ ମୋତେ ଦେଇଛନ୍ତି। ଆଉ ସିଏ ଗୁରୁତୁଲ୍ୟ ମୋର ସବୁବେଳେ ଆଉ ବହୁତ ଜିନିଷ ତାଙ୍କଠୁ ଶିଖିଛି ମୁଁ। ତ ଏତିକି କରିପାରିବା ଆମେ ତ, ଯେତେବେଳେ କହନ୍ତିନି ଔଷଧ କାମ କରେନି, ସେତେବେଳେ ଭଗବାନଙ୍କର ଆଶୀର୍ବାଦ କାମ କରେ, ଲୋକମାନଙ୍କର ପ୍ରାର୍ଥନା କାମ କରେ। ଆଉ ଆମେ ସମସ୍ତେ ଦାଦାଙ୍କ ପାଇଁ ଠାକୁରଙ୍କୁ ଡାକିବା। ଆଉ ଦାଦା ଟିକେ ଟିକେ ଇମ୍ପ୍ରୁଭ୍ କରୁଛନ୍ତି। ଆମେ ପଚାରି ବୁଝିଲୁ, ଆଜି ସାର୍ଙ୍କୁ ପଚାରିଲୁ, ସମସ୍ତେ କହିଲେ ଯେ ଦାଦା ଆଜି ଟିକେ ରେସ୍ପଣ୍ଡ କରିଛନ୍ତି ଆଉ ଧୀରେ ଧୀରେ ଇମ୍ପ୍ରୁଭ୍ କରୁଛନ୍ତି। ଆମେ ସମସ୍ତେ ଠାକୁରଙ୍କୁ ଡାକିବା। ଏଇଟା ତ ମାନେ ସ୍ଲୋ ରିକଭରି ହେବ ଆଉ ହଠାତ୍ ହେଇଯିବନି, ତେଣୁ ଟାଇମ୍ ଲାଗିବ, ଭଲ ହେଇଯିବେ। ଆଉ ଏଇ ଆଶାରେ ଆମେ ସମସ୍ତେ ରହିବା, ଭଗବାନଙ୍କୁ ଡାକିବା, ଭଗବାନ ତାଙ୍କୁ ଶୀଘ୍ର ଭଲ କରିଦିଅନ୍ତୁ। ଦାଦା ଇଣ୍ଟରନାଲି ରେସ୍ପଣ୍ଡ କରୁଛନ୍ତି। ତାଙ୍କୁ ଡାକିଲେ ସେ ଜାଣିପାରୁଛନ୍ତି ଯେ ରେସ୍ପଣ୍ଡ କରୁଛନ୍ତି ଯେ ହଁ, କିଏ ବା ଡାକୁଛି ବୋଲି। ବାକି ଯେଉଁ ମାନେ ପୁରା କଥା ହେବା, ଉତ୍ତର ଦେବା, ସେଇଟା କରିନାହାନ୍ତି ଆଉ ସେଇଟା ଶୀଘ୍ର କରିବେ। ଆମର ମୋର ହୃଦୟରୁ ମୁଁ ବିଶ୍ୱାସ, ମାନେ ଭଗବାନଙ୍କୁ ଡାକୁଛି ସବୁବେଳେ ଆଉ ଭଗବାନଙ୍କର ଆଶୀର୍ବାଦ ବି ତାଙ୍କର, ମାନେ ସାରା ଓଡ଼ିଶାବାସୀଙ୍କର ଭଲ ପାଇବା ତାଙ୍କ ପାଇଁ ଅଛି। ଶୀଘ୍ର ଦାଦା ଭଲ ହେଇଯିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।